ରୁହେ। ଯଦି କେନ୍ଦ୍ର ରାଜ୍ୟର ହକକୁ ମାରିବ, କେନ୍ଦ୍ର ଯଦି ରାଜ୍ୟ ପ୍ରତି ଅଣଦେଖା କରିବ, ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସହାୟକ ନ ହେବ, ତାହେଲେ କଣ କୋଅପରେଟିଭ ଫେଡରାଲିଜମ? ଯେତେବେଳେ 2014ରେ କେନ୍ଦ୍ର ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ଫେଡରାଲିଜମକୁ କୋଅପରେଟିଭ ଫେଡରାଲିଜମର ନାଁ ଦେଲେ। କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ଦିଗହରା ସେ କୋଅପରେଟିଭ ଫେଡରାଲିଜମ। ଗୋଟିଏ ପଟେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଜୁଡିସିଆରୀ ନିର୍ଦ୍ଦେଶ ଦେଇଛି କି ଯୋଉମାନେ ରାଜ୍ୟର ଅଧିକାର ଅଛି, ରେଭିନ୍ୟୁ ରାଇଟ୍ସ ଖଣିଜ ସମ୍ପଦ ଉପରେ ଅଛି, ତା ଉପରେ ରହୁଥିବା ଜମି ଉପରେ ଅଛି, ଏଇଟା ରାଜ୍ୟର ଅଧିକାର। ଆଉ ଡାଇରେକ୍ସନ ଦେଲେ କି ଯାହା ବି ରାଜ୍ୟ ସରକାର ଚାହିଁବ, ତା ଉପରେ ଲେଭି ଚାର୍ଜ କରିପାରିବ। ଯୋଉଟା ଆଗରୁ ରୟାଲିଟି କୁହାଯାଉଛି, royalty is not a tax, ସେଟା କ୍ଲିୟରଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଆଡିସନାଲ ଲେଭି ଡିପେଣ୍ଡିଂ ଅନ୍ କେତେ ଆମାଉଣ୍ଟ ଆପଣଙ୍କର ଖଣିଜ ପଦାର୍ଥ ଅଛି, ତାକୁ ଯୋଉ କମ୍ପାନୀ ନେବ ତାକୁ ଟ୍ରାନ୍ସପୋର୍ଟେସନ କେତେ ଦୂର ପର୍ଯ୍ୟନ୍ତ କରିବାକୁ ପଡିବ, ସେଟା ସ୍ଲରି ପାଇପଲାଇନ ଆଣିବ ନା କନଭେୟର ବେଲ୍ଟରେ ଆଣିବ ନା ମ୍ୟାନୁଆଲି ଟ୍ରାନ୍ସପୋର୍ଟ କରିକି ଆଣିବ, ସେ ଅଞ୍ଚଳରେ ଜିଓଗ୍ରାଫିକାଲ ବ୍ୟାରିୟର୍ସ, କନଷ୍ଟ୍ରେଣ୍ଟ, କଣ୍ଡିସନ କଣ ଅଛି, ଅନେକ କିଛିକୁ ତର୍ଜମା କରି ପ୍ରାଇଭେଟ କମ୍ପାନୀ ଗୁଡାକ ତାଙ୍କରି ଲାଭ ଅଂଶ କେତେ ହେବ ଅନୁମାନ କରିକି ସେମାନେ ଅକ୍ସନକୁ ବା ବିଡିଂକୁ ଯାଇଥାନ୍ତି, ଯୋଉଥିରେ ତା ଉପରେ ରାଜ୍ୟ ତାର ଲେଭି, ଯୋଉଟା ରାଜ୍ୟ ସ୍ୱାର୍ଥରେ ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଆଦିବାସୀ, ଅନୁସୂଚିତ ଜାତି, ଗରିବ ଶ୍ରେଣୀର ମା ଚାଷୀ, ତାର ଉନ୍ନତି ପାଇଁ ସେ ଅର୍ଥ ବିନିଯୋଗ କରାଯାଇଥାଏ। ଆମ ରାଜ୍ୟ ପ୍ରାୟ 12,000 କୋଟି ଏଭଳିଆ ଲେଭି ପାଉଥିଲା। ସୁପ୍ରିମକୋର୍ଟ ଡିରେକ୍ସନ ଦେଲା ପରେ ଜୁଡିସିଆରୀକୁ କାଉଣ୍ଟର କରିକି ପାର୍ଲାମେଣ୍ଟରେ ହଡ଼ବଡ଼ିଆ ମାଧ୍ୟମରେ ଦିଟା ଯାକ ସଦନରେ, ରାଜ୍ୟସଭା ଏବଂ ଲୋକସଭାରେ ପାରିତ କରିକି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଅନୁମୋଦନ କରିବା ବିନା ଚର୍ଚ୍ଚାରେ। ଆଉ ଯେତେବେଳେ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶା ରାଜ୍ୟରେ ଚର୍ଚ୍ଚା ହଉ, ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରିକି, ଚର୍ଚ୍ଚା ନ କରିକି ବିଧାନସଭାରେ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟ ସରକାର, ତା ବିରୁଦ୍ଧରେ ମୁଁ ଭାବୁଛି ପୁରା ଓଡ଼ିଶାର ଜେନଜି ଏବଂ ଗଣମାଧ୍ୟମର ବନ୍ଧୁ ଏବଂ ସମସ୍ତ ଜନସାଧାରଣ ଜାଗୃତ ହେଇ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ରହିଛି। ଜୁଡିସିଆରୀ ଆଉ ଲେଜିସ୍ଲେଟିଭକୁ ଲଢେଇ କରିବାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭବିଷ୍ୟତ ପାଇଁ ମଧ୍ୟ। ଯଦି ସୁପ୍ରିମକୋର୍ଟ ଡିରେକ୍ସନ ଦେଇଛି ରାଜ୍ୟ କଲେକ୍ସନ କରିପାରିବ, ପାର୍ଲାମେଣ୍ଟରେ ଏଇ ନୂତନ ଆମେଣ୍ଡମେଣ୍ଟ ଆଣିକି କଣ ଜଣେଇବାକୁ ଚାହୁଁଛନ୍ତି କି ପାର୍ଲାମେଣ୍ଟ ଯାହା ଚାହିଁବେ ତାହା କରିପାରିବ? ତାହେଲେ କେମିତି ତିନିଟା ପିଲର ଯୋଉ ଅଛି, ପାର୍ଲାମେଣ୍ଟ ଆଉ ଲେଜିସ୍ଲେଟିଭ ଏବଂ ଜୁଡିସିଆରୀ ଏବଂ ଆଡମିନିଷ୍ଟ୍ରେଟିଭ, ଏକ୍ଜିକ୍ୟୁଟିଭ ଯୋଉମାନେ, ତାଙ୍କ ଭିତରେ ସମନ୍ୱୟ କେମିତି ରକ୍ଷା ହେଇପାରିବ? ଏଇଟା ପ୍ରଥମ। ଦ୍ୱିତୀୟ, ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଆହୁରି ଆଦାୟ କରିବାର ବାକି ରହିଥିଲା ସେସ୍ ମାଧ୍ୟମରେ। ସୁପ୍ରିମକୋର୍ଟ ଡିରେକ୍ସନ ଦେଲା 2024ରେ, ସାଙ୍ଗେ ସାଙ୍ଗ ତା ଉପରେ ତର୍ଜମା କରିକି କିଛିଟା ପ୍ରାଇଭେଟ କମ୍ପାନୀକୁ ଯାହା ଅନୁମାନ କରାଯାଉଛି ତାଙ୍କୁ ସୁହାଇଲା ଭଳିଆ, ତାଙ୍କୁ ଲାଭାନ୍ୱିତ କରିବା ପାଇଁ ଏଇ ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ଆମକୁ ପ୍ରାୟ ଲକ୍ଷେ କୋଟି ଟଙ୍କାର ଯୋଉ ଆମେ ପାଇବା କଥା ଲେଭି, ସେଇଟା ଆମକୁ ମିଳିବ ନାହିଁ। କାହିଁକି ନିଷ୍ପତ୍ତି ଏମିତିଆ ଦିଆହେଇଛି କି ଯୋଉମାନେ ପୂର୍ବରୁ ଆଦାୟ କରିଛନ୍ତି, ଏମିତି ଗୋଟେ ବି ଅର୍ଡର, ଏମିତି ଆଦେଶ ମୁଁ ଜୀବନରେ କେବେ ଦେଖିନଥିଲି କି ଯୋଉମାନେ ଦେଇ ସାରିଛନ୍ତି ସେମାନଙ୍କୁ ଫେରସ୍ତ କରିବା ପାଇଁ ପଡିବ ନାହିଁ, ଆଉ ଯୋଉଟା ଆଦାୟ କରାହେଇନି ସେଇଟା ଆଉ ଆଦାୟ କରାଯିବନି। ଏଭଳିଆ ଦୋମୁହାଁ ନୀତି କେମିତିଆ? ଯୋଉମାନେ ନିୟମକୁ ମାନିଲେ, ଦେୟ ଦେଲେ, ପ୍ରାପ୍ୟ ଦେଲେ, ସେମାନଙ୍କଠୁ ଆଉ ସେମାନେ ଫେରସ୍ତ ପାଇବେନି। ଆଉ ଯୋଉମାନେ ମାନିଲେନି, ଅମାନିଆ ବଡ ବଡ କମ୍ପାନୀ ଯୋଉମାନେ ସରକାରର ନିୟମକୁ ମାନିଲେନି, ଅଣଦେଖା କଲେ, ସୁପ୍ରିମକୋର୍ଟକୁ ଗଲେ ଆଉ କେନ୍ଦ୍ରର ପାର୍ଲାମେଣ୍ଟ ମାଧ୍ୟମରେ ଗୋଟେ ନିଷ୍ପତ୍ତି ନିଆଗଲା ଯୋଉଟାକୁ ସୁପ୍ରିମକୋର୍ଟକୁ ଗ୍ରହଣ କରାହେଲା ହେଲା ନାହିଁ, ଆଉ ସେମାନେ ପାରିତ କରିଦେଲେ, ଆଉ ସେ ଲକ୍ଷେ କୋଟି ଟଙ୍କା ଆଉ ଓଡ଼ିଶା ପାଇପାରିବ। ଦୁଇଟି ଦିଗରେ, ଗୋଟେ ପଟେ ଡେମୋକ୍ରେଟିକ ପ୍ରିନ୍ସିପଲ ଏବଂ ନର୍ମସକୁ ହନନ ବା ତାକୁ କ୍ଷତି ପହଞ୍ଚାଇଲା ଭଳିଆ ପଦକ୍ଷେପ, ଦ୍ୱିତୀୟରେ ଓଡ଼ିଶାର ରାଜସ୍ୱ ପ୍ରାୟ 1 ଲକ୍ଷ କୋଟି, ତା ସହିତ ପ୍ରତ୍ୟେକ ବର୍ଷ ଆମେ 12,000 କୋଟି ଟଙ୍କା ପାଉଥିଲୁ। ଆମେ 5 ବର୍ଷ ଯଦି ଦେଖିବେ ପ୍ରାୟ 87,000 କୋଟି ଟଙ୍କା ପାଇଥିଲୁ ଏଇ ଲେଭି ମାଧ୍ୟମରେ। ଆମ ରାଜ୍ୟରେ ପ୍ରାୟ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଆମର ଆଇରନ୍ ଓର୍ ଅଛି, 25% କୋଲ୍ ଅଛି, 10% ଜଳ ସମ୍ପଦ ଅଛି। ଆମେ ଏତେ ବଡ ମିନେରାଲ ରିସୋର୍ସେସ୍ ଷ୍ଟେଟ୍, ଆମେ ପ୍ରାୟ ଦେଶର 43%, 43ରୁ 44% ଆମେ ମାଇନିଂ କରିଥାଉ ସବୁ ମିନେରାଲ୍ସକୁ। ଆମ ପାଖରେ କ୍ରୋମାଇଟ୍ ଅଛି 100% ପୁରା ଦେଶର। ଆମ ପାଖରେ ମ୍ୟାଙ୍ଗନିଜ ଅଛି। 2023ର ନିୟମ ଅନୁସାରେ କେନ୍ଦ୍ର ସରକାର ପ୍ରଥମରୁ ଯୋଉଟା ହେଲା ରେୟାର ଆର୍ଥ ମିନେରାଲ୍ସ, ଯୋଉଟା ହେଲା ଆପଣଙ୍କର ନିକେଲ, ଆଉ କିଛିଟା ପଦାର୍ଥ ଉପରେ ସେମାନେ ତାଙ୍କ ଅଧିକାର ଆଗରୁ ନେଇ ସାରିଥିଲେ। ଏଇଟା କେବଳ ମୁଁ ଭାବୁଛି କିଛିଟା ବହୁତ ବଡ ଇଣ୍ଡଷ୍ଟ୍ରିଆଲ ହାଉସ ଯୋଉମାନେ ତାଙ୍କ ଲେଭି ଦେଇନାହାନ୍ତି, 1 ଲକ୍ଷ କୋଟି ବକାୟା, ପ୍ଲସ୍ ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି କ୍ଷତି, ଏ ସବୁକୁ ନେଇକି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା, ଯୋଉଟା କି ଆମେ ଆଗାମୀ 50 ବର୍ଷରେ ମଧ୍ୟ ଏମାନେ କହୁଥିବେ ଓଡିଆ ଅସ୍ମିତା। ଯୋଉମାନେ ମାଇନିଂ, ଏତେ ଶୀଘ୍ର ମାଇନିଂ କରିବାର ଆବଶ୍ୟକତା କଣ ଅଛି? ଡିପ୍ଲିଟ ହେଇଯିବ ଶୀଘ୍ର। ଗୋଟେ ଫରେଷ୍ଟ ବି ଯେତେବେଳେ ଆପଣମାନେ ଓଏଫଡିସି ମାଧ୍ୟମରେ ଫରେଷ୍ଟକୁ ମ୍ୟାନେଜମେଣ୍ଟ କରନ୍ତି, ଫରେଷ୍ଟ ମ୍ୟାନେଜମେଣ୍ଟ, ତାକୁ ବି ଟାଇମ ନିଆଯାଏ। ମିନେରାଲ ଡେଭଲପମେଣ୍ଟ ପାଇଁ ବି ମଧ୍ୟ ଟାଇମ ନିଆଯାଏ। ଗୋଟେ ଟାଇମ ମାଧ୍ୟମରେ ଏକ୍ସପ୍ଲୋରେସନ ତାର ହେଇଥାଏ। ଏମାନେ ଅତ୍ୟନ୍ତ ଶୀଘ୍ର କିଛିଟା କମ୍ପାନୀକୁ ସୁହାଇଲା ଭଳିଆ, ଆଉ ଟ୍ୟାକ୍ସ କିଛି ଲାଗିବନି, ଯେତେ ପାର ତମେ ଖଣିଜ ଉତ୍ଖନନ କର ଆଉ ସବୁ ବକ୍ସାଇଟ କ୍ରୁଡ ମାଧ୍ୟମରେ ନେଇଯାଅ, ବିଦେଶକୁ ରପ୍ତାନି କରିକି ଆହୁରି ଲାଭାନ୍ୱିତ ହୁଅ, ଆଇରନ୍ ନେଇଯାଅ, କୋଲ ନେଇଯାଅ, ମ୍ୟାଙ୍ଗନିଜ ନେଇଯାଅ, କ୍ରୋମାଇଟ ନେଇଯାଅ, ଏଇଠି ଆଉ ଇଣ୍ଡଷ୍ଟ୍ରି ଲଗାଅନି, ଡାଉନ ଷ୍ଟ୍ରିମିଂ କରନି, ଏଇଠି ଆଉ କୌଣସି ଲୋକଙ୍କୁ ରୋଜଗାର ମିଳିବନି, ଏଇଠି କୌଣସି ପ୍ରକାର ଆନସିଲାରୀ ୟୁନିଟର ଡେଭଲପମେଣ୍ଟର ଆଉ କୌଣସି ବ୍ୟବସ୍ଥା ରହିବନି। ଏ ସବୁ କ୍ଷେତ୍ରରେ ଓଡ଼ିଶାର କ୍ଷତି ହେଇଛି। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ, ଓଡ଼ିଶା ସରକାର ଏଇଥିପାଇଁ ନା ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ନା ସ୍ୱର ଉତ୍ତୋଳନ କରିଛନ୍ତି। ଦିଲ୍ଲୀରେ 20 20ଟି ସାଂସଦ ଚୁପ୍, କେବଳ ରାଜ୍ୟସଭାରେ ବିଜୁ ଜନତା ଦଳର କିଛି ଆମର ସାଂସଦ ସେମାନେ ଲଢେଇ କଲେ। ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ବହୁତ ବଡ କ୍ଷତି। ମୁଁ ବିନମ୍ରତା ସହିତ ମୋର ଗଣମାଧ୍ୟମକୁ ନିବେଦନ କରିବି କି ସୋସିଆଲ ମିଡିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏଇଟା ଚର୍ଚ୍ଚା ହଉ, ବିଧାନସଭାରେ ଚର୍ଚ୍ଚା ହଉ, ଲୋକଙ୍କ ପାଖରେ ପହଞ୍ଚୁ କି ଆମରି ମାଟିକୁ ବିକ୍ରି କରିଦଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାର, ସେମାନେ ଓଡ଼ିଶା ମାଟିକୁ ବିକ୍ରି କରିପାରିବେନି। ଓଡ଼ିଶାର ଜେନଜି, ଓଡ଼ିଶାର ଯୁବକ ଆଜି ଜାଗୃତ, ଏ ବିଷୟରେ ଭୟାବହ ଆନ୍ଦୋଳନ ହବ। ଆଉ ଏମଏମଡିଆର ର ଯୋଉ ଏ ବର୍ଷର ଯୋଉ 2026ର ସ୍ପେଶାଲ ଆମେଣ୍ଡମେଣ୍ଟ କରିକି ଏମାନେ ଯୋଉ କିଛିଟା କମ୍ପାନୀକୁ ଲାଭାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ତା ବିରୋଧରେ ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ।